ପଶ୍ଚିମବଙ୍ଗ ସରକାରର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଓକିଲ କୋର୍ଟରେ ଜାମିନ ପାଇଁ ଗୁହାରି କରିଛନ୍ତି। ସେ ଅଦାଲତରେ କହିଛନ୍ତି, ପାର୍ଥ ଚାଟାର୍ଜୀ ଆଉ ରାଜନୈତିକ ବ୍ୟକ୍ତି ହୋଇନାହାନ୍ତି। ଯଦି ଆବଶ୍ୟକ ପଡ଼େ, ସେ ନିଜ ବିଧାୟକ ପଦ ଛାଡ଼ିଦେବେ। ବେହାଲ ଦକ୍ଷିଣରୁ ତୃଣମୂଳ କଂଗ୍ରେସର ବିଧାୟକ ଚାଟାର୍ଜୀଙ୍କୁ ଗତ ସପ୍ତାହରେ ଦଳରୁ ନିଲମ୍ବିତ କରାଯାଇଥିଲା। ହେଲେ ଅଦାଲତ ଏହି ଜାମିନ ଆବେଦନ ପରେ ଶୁଣାଣି ନକରି ଉଭୟ ଅର୍ପିତା ମୁଖାର୍ଜୀ ଓ ପାର୍ଥ ଚାଟାର୍ଜୀଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ପାର୍ଥ ଚାଟାର୍ଜୀ ଏହି ସମୟରେ ଅଦାଲତରେ କହିଛନ୍ତି, ତାଙ୍କୁ ଜାମିନ ମିଳିବା ଉଚିତ। ସେ ଆଉ ବର୍ତ୍ତମାନ ରାଜନୈତିକ ଲୋକ ନୁହନ୍ତି। ଯଦି ଆବଶ୍ୟକ ପଡ଼େ, ସେ ବିଧାୟକ ପଦ ଛାଡ଼ିବାକୁ ପ୍ରସ୍ତୁତ। ଏହାକୁ ବିଚାର କରି ଅଦାଲତ ମୋତେ ଜାମିନ ଦିଅନ୍ତୁ। ଅନ୍ୟପଟେ ଅର୍ପିତା ମୁଖାର୍ଜୀ ଜାମିନ ଆବେଦନ କରିନାହାନ୍ତି, ବରଂ ସେ ନିଜ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଦାବି କରିଛନ୍ତି। ଅଦାଲତ ସ୍ୱତନ୍ତ୍ର ସୁରକ୍ଷା ଦେବାକୁ ମଞ୍ଜୁରୀ ଦେଇଛନ୍ତି। ଅଦାଲତ ମଧ୍ୟ ମାନିଛନ୍ତି ଯେ ଜେଲରେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏଥିପାଇଁ ଜେଲରେ ଭୋଜନ ଏବଂ ପାଣି ଦିଆଯିବା ପୂର୍ବରୁ ପରୀକ୍ଷଣ କରାଯିବା ଉଚିତ। ସୂଚନାଯୋଗ୍ୟ, ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କୁ ଗତ ଜୁଲାଇ 23ରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଗିରଫ କରାଯାଇଥିଲା। ଏହି ମାମଲା 2016ର ଏବଂ ସେହି ସମୟରେ ପାର୍ଥ ମମତା ବାନାର୍ଜୀ ସରକାରରେ ଶିକ୍ଷାମନ୍ତ୍ରୀ ଥିଲେ। ବର୍ତ୍ତମାନ ଯାଞ୍ଚ ଏଜେନ୍ସି ଏହି ମାମଲାରେ ମନି ଲଣ୍ଡରିଂ ଦିଗରୁ ମାମଲାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।